ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ କ୍ଲାସର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟ କ'ଣ ନା ଅବଦୁଲ କାଲାମ କି ଜୀବନୀ ସେ। ଦ୍ୱିତୀୟ ଅଧ୍ୟାୟ ହିନ୍ଦୀରେ ଅଛି ଆମର ଅବଦୁଲ କାଲାମ କେ ଜୀବନୀ ସେ, ଏଇ ବିଷୟରେ ଆମେ ପଢ଼ିବା। ଦେଖ, ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ପ୍ରଥମେ ଯାହା ଲେଖା ହେଇଛି, प्रस्तुत पाठ में लेखिका ने अब्दुल कलाम के जीवनी पर प्रकाश डाला है। वह इस पाठ के माध्यम से बच्चों का कलाम की तरह बनने की प्रेरणा देती है। अर्थात प्रस्तुत पाठ में लेखिका ने, ପ୍ରସ୍ତୁତ ପାଠ ମାନେ ଏଇ ଯେଉଁ ପାଠ ପ୍ରସ୍ତୁତ କରାଯାଇଛି, ଏଇ ପାଠରେ ଅବଦୁଲ କାଲାମ କି ଜୀବନୀ ସେ ମାନେ ଜୀବନୀଙ୍କ ବିଷୟରେ ଲେଖା ହେଇଛି। ହେଲା, ବୁଝିଲା? ଅବଦୁଲ କାଲାମଙ୍କ ବିଷୟରେ ଲେଖା ହେଇଛି। ତାହେଲେ କ'ଣ ଲେଖା ହେଇଛି? वह इस पाठ के माध्यम से बच्चों को कलाम की तरह बनाने की प्रेरणा देते। ମାନେ ଅବଦୁଲ କାଲାମ ଯେମିତି ହେଇଛନ୍ତି ବା ଯେମିତି ହେଇଥିଲେ, ସେଇ ବିଷୟରେ ଆମେ ପଢ଼ିବା। ପିଲାମାନଙ୍କର ଆଗ୍ରହ ହେବ, ସେମାନେ ଜାଣିବା ପାଇଁ ଏଇଟା ଦିଆଯାଇଛି। ଦେଖ, ତାପରେ ଆମେ ପାଠ ଉପରକୁ ଆସିବା। विश्व भर में मिसाइल मैन ऑफ इंडिया, विश्व भर में, ବିଶ୍ୱ ସାରା ପୃଥିବୀରେ କ'ଣ, मिसाइल मैन ऑफ इंडिया के नाम के जाने जाने वाले सुप्रसिद्ध भारत के पूर्व राष्ट्रपति। ବୁଝିଲା? କ'ଣ ହଉଛି ନା ବିଶ୍ୱ ଭର ମେ, ସାରା ପୃଥିବୀରେ କ'ଣ ହେଇଛି, ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ, ଜଣେ ମ୍ୟାନ୍ ଅଫ, ଜଣେ ଭାରତର ଜଣେ ଲୋକ, ମ୍ୟାନ୍ ଅଫ ଇଣ୍ଡିଆ। ଗୋଟେ ହିନ୍ଦୀ ବହି ଲେଖା ହେଇଛି କ'ଣ ମିସାଇଲ ମ୍ୟାନ୍ ଅଫ, ସେଇଥିରେ ଏଇ ବିଷୟଟା ସେଇଥିରୁ ହିଁ ଆସିଅଛି। ବୁଝିଲା? के नाम से जाने जाने वाले सुप्रसिद्ध भारत के पूर्व राष्ट्रपति, ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ। ସେ କିଏ ନା ଏକ ବୈଜ୍ଞାନିକ और ଅଭିନେତା ଅବଦୁଲ କାଲାମ। ସେ ହେଉଛନ୍ତି କ'ଣ ନା ଜଣେ ବୈଜ୍ଞାନିକ, ତାଙ୍କର ନାଁ ହେଉଛି କ'ଣ ନା ଅବଦୁଲ କାଲାମ। ତାଙ୍କ ନାଁ ହେଉଛି ଅବଦୁଲ କଲାମ। ତାଙ୍କ ନାଁ କଲାମ, କାଲାମ କହିବନି, ତାଙ୍କ ନାଁ ହେଉଛି ଅବଦୁଲ କଲାମ। ବୁଝିଲା? ତାପରେ କ'ଣ ହେଉଛି ନା जिनका पूरा नाम अब्दुल फकीर जानू अबदीन अब्दुल कलाम है। ତାଙ୍କର ପୁରା ନାମ କ'ଣ କୁହାଯାଇଛି ନା जिनका पूरा नाम ଅବଦୁଲ ଫକୀର, ତାଙ୍କ ନାଁ ହେଉଛି ଅବଦୁଲ ଫକୀର ଜୈନୁଲା ଅବଦିନ ଅବଦୁଲ କାଲାମ। ବୁଝିଲା? ଜୈନୁଲା ଅବଦିନ ଅବଦୁଲ କାଲାମ। अब्दुल कलाम का जन्म 14 अक्टूबर 1931 को धनुषकोड गांव के रामेश्वरम, तमिलनाडु में है। ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ଅବଦୁଲ କାଲାମଙ୍କ ଜନ୍ମ 14 ଅକ୍ଟୋବର 1931ରେ। କୋଉ ଗାଁ ନା ଧନୁଷକୋଡ଼ ଗାଁ। ଗାଁ ନାଁ ହେଉଛି ଧନୁଷକୋଡ଼। ଏଇ ଧନୁଷକୋଡ଼ ଗାଁରେ, ରାମେଶ୍ୱରମ ଜିଲ୍ଲା ନାଁ ହେଉଛି ରାମେଶ୍ୱରମ, ତାମିଲନାଡୁ ମେ ଜନ୍ମ ହେଇଥିଲେ। ତାମିଲନାଡୁର ରାମେଶ୍ୱର ଜିଲ୍ଲାର ଧନୁଷକୋଡ଼ ଗାଁରେ ଅବଦୁଲ କାଲାମ ଜନ୍ମ ହୋଇଥିଲେ। वह एक गरीब मुस्लिम परिवार में हुआ। वह के एक ଗରିବ, ବୁଝିଲା? ସେ କହୁଛନ୍ତି ଯେ ଏଠାରେ ଗୋଟିଏ ଗରିବ ପରିବାରରେ, ମାନେ ଗରିବ ମୁସଲିମ ପରିବାରରେ ସେ ଜନ୍ମ ହୋଇଥିଲେ। जिनका पिता का नाम जैनुला अब्दुल था। ଯାହାଙ୍କର ପିତାଙ୍କ ନାମ କ'ଣ ଥିଲା ନା ଜୈନୁଲା ଅବଦୁଲ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଜୈନୁଲା ଅବଦୁଲ। ପିତା ଏକ ନାବିକ ଥିଲେ। ତାଙ୍କ ବାପା ଜଣେ ନାବିକ, ମାନେ ଯୋଉ ନାବିକ ଥିଲେ। ତାଙ୍କ ବାପା ଜଣେ ନାବିକ ଥିଲେ। ବୁଝିଲା? ନାବିକ ଥିଲେ। वह नियम कानून के बहुत पक्के थे। ତାଙ୍କର ନିୟମ କାନୁନ କ'ଣ ହେଲା ନା ନିୟମ କାନୁନରେ ସେ ବହୁତ ପକ୍କା ଥିଲେ। ମାନେ କ'ଣ ନା ସେ ବହୁତ ନିୟମ କାନୁନକୁ ମାନି ଚଳୁଥିଲେ। ହେଲା, ପକ୍କା थे। वे भले ही पढ़ लिखे नतम थे। ବୋଲେ କ'ଣ, ସେ ଭଲ ପଢ଼ା ଲେଖା କରିନଥିଲେ, କିନ୍ତୁ ତାଙ୍କର ସେ ପଢ଼ା ଲେଖା ସିନା କମ୍ ଥିଲା ତାଙ୍କର, କିନ୍ତୁ ତାଙ୍କର ନିୟମ କାନୁନ ସବୁ ଅଧିକ ଥିଲା। ସେ ସବୁ ଭଲ କଥା କହିବେ, ଭଲ ବ୍ୟବହାର କରିବେ, ଏଇଗୁଡ଼ା ତାଙ୍କର ସବୁ ଭଲ ଥିଲା। ତାପରେ କ'ଣ ହେଲା? पढ़े लिखा नहीं थे, पर उनके द्वारा दिए गए संस्कार अब्दुल कलाम के जीवन में बहुत काम काम आए। ତାଙ୍କର କ'ଣ ନା ତାଙ୍କର ଏଇ ଯୋଉ ସଂସ୍କାର, ସେ କ'ଣ କୋଉ ସଂସ୍କାର ଶିଖେଇଥିଲେ ନା ସଦାବେଳେ ନିୟମ ମାନିବ, ଭଲ କଥା କହିବ, ଭଲ କଥା ଶିଖିବ, ଅନ୍ୟାୟ କରିବନି, ଏଇଗୁଡ଼ା ଯୋଉ ନିୟମ ଗୁଡ଼ିକ ସେ ପାଳନ କରିଥିଲେ ତାଙ୍କ ଘରେ, ସେଇଗୁଡ଼ିକ ଅବଦୁଲ କାଲାମଙ୍କର ଜୀବନରେ ବହୁତ ଆସିଲା, ତାଙ୍କ କାମରେ ଆସିଲା। ହେଲା, अब्दुल कलाम ने अपने पिता से सीखा सच्चा सच्चा लगन क्या होता है। ବୁଝିଲା, ସେ ତାଙ୍କ ବାପାଙ୍କଠୁ ଶିଖିଲେ ପ୍ରକୃତରେ सच्चा सच्चा लोग क्या होता है, सच्चा लगन क्या, ମାନେ ଠିକରେ ସଚ୍ଚା ମାନେ ସଚୋଟ ଭାବରେ ରହିଲେ କ'ଣ ହୁଏ, ତା ବାପାଙ୍କ ଠାରୁ ସେ ଏଇଗୁଡ଼ା ଶିଖିଥିଲେ। अपने पिता का प्रभाव इनके जीवन पर पड़ा। ତାଙ୍କର ବାପାଙ୍କର ପ୍ରଭାବ, ତାଙ୍କ ବାପା ଯୋଉ ନୀତି ନିୟମରେ ଚାଲି ଆସିଥିଲେ, ଯୋଉ ସଂସ୍କାର ଦ୍ୱାରା ସିଏ ଆଗକୁ ଯାଇଥିଲେ, ସେଇ ସଂସ୍କାର ଦ୍ୱାରା ତାଙ୍କର କ'ଣ ହେଲା ନା ତାଙ୍କ ଜୀବନୀ ଚାଲିଲା। 5 वर्ष के उम्र में वह रामेश्वरम के पंचायत प्राथमिक स्कूल में पढ़ते।
ବୁଝିଲା, ସେ କ'ଣ ହେଲା ନା ଯେତେବେଳେ
5 वर्ष की उम्र में,
ଯେତେବେଳେ 5 ବର୍ଷ ଉମ୍ର ହେଲା, ଉମ୍ର ମାନେ ବୟସ, 5 ବର୍ଷ ଯେତେବେଳେ ହେଲା,
ସେ କ'ଣ କଲେ? ରାମେଶ୍ୱର କି ପଞ୍ଚାୟତ ପ୍ରାଥମିକ ସ୍କୁଲ, ରାମେଶ୍ୱର
ରେ ତାଙ୍କ ପଞ୍ଚାୟତ ପ୍ରାଇମେରୀ ବିଦ୍ୟାଳୟରେ, ମାନେ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ ସେ କ'ଣ କଲେ ନା ତାଙ୍କର
ପ୍ରାରମ୍ଭିକ ଜୀବନ ଆରମ୍ଭ ହେଲା। अपने प्रारंभिक शिक्षा जारी रखने के लिए वो अखबार बेचने का कार्य करते।
ମତଲବ ତାଙ୍କର ଯୋଉ ପିଲାଦିନର ପାଠପଢ଼ା ସେ ଆରମ୍ଭ କଲେ, ସେ କ'ଣ ହେଲା ନା ସେ ପଞ୍ଚାୟତ ରାମେଶ୍ୱରରେ ପଞ୍ଚାୟତ ବିଦ୍ୟାଳୟରେ ସେ କ'ଣ କଲେ ନା ଆରମ୍ଭ କଲେ।
इसके बाद सन 1958 में मद्रास इंस्टीट्यूट ऑफ टेक्नोलॉजी से अंतरिक्ष विज्ञान में स्नातक की उपाधि प्राप्त की। उसके बाद
वे क्या किया ना
ଆମର 1958 में ମାଦ୍ରାସ, ମାଦ୍ରାସ ମାନେ ବମ୍ବେ,
ତମେ ଏବେ ଜାଣିଥିବ ମୁମ୍ବାଇ ଯୋଉଟା କହୁଛନ୍ତି, ସେଇଟାକୁ ମୁମ୍ବାଇ ବି କୁହାଯାଏ ମାଦ୍ରାସ। ଚେନ୍ନାଇ ଯୋଉଟା ଆମେ ବର୍ତ୍ତମାନ ଚେନ୍ନାଇ କହୁଛେ,
ତାକୁ କୁହାଯାଏ ମାଦ୍ରାସ। ମାଦ୍ରାସ ବୁଝିଲା, ମାଦ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ଅନ୍ତରିକ୍ଷ ବିଜ୍ଞାନ।
ଅନ୍ତରିକ୍ଷ ମାନେ ଆମର ଅନ୍ତରିକ୍ଷ ହେଉଛି କ'ଣ ନା ଆମର ଯୋଉ ଆମର ଅନ୍ତରିକ୍ଷ ମାନେ ଆମର ଯୋଉ ଗୋଳା ବାରୁଦ ମାନେ ସେଇ ବିଭାଗରେ ସେ କ'ଣ କଲେ ନା ବିଜ୍ଞାନରେ ସ୍ନାତକ ଉପାଧି, ମାନେ ସ୍ନାତକ ସେ ପଢ଼ିଲେ। ତାପରେ କ'ଣ ହେଲା ନା
1962 में वह भारतीय अंतरिक्ष अनुसंधान संगठन में आयोजना रहने सफलतापूर्वक कई उपग्रह प्रक्षेपण परियोजना में भूमिका निभाई। परियोजना निर्देशक के रूप में भारत के पहले स्वागत उपग्रह प्रक्षेपण यान SLV-3 के निर्माण में उन्होंने महत्वपूर्ण भूमिका निभाई।
ମତଲବ ଶୁଣ, ମୁଁ ବୁଝେଇ ଦେଉଛି କ'ଣ ହେଲା ନା
1962 में ଯେତେବେଳେ ଭାରତୀୟ ଅନ୍ତରିକ୍ଷ ଅନୁସନ୍ଧାନ ସଂଗଠନ
ରେ ଯେତେବେଳେ ଭାରତୀୟ ଅନୁସନ୍ଧାନ ସଂଗଠନରେ ଯେତେବେଳେ ସେ ବିଜ୍ଞାନ ପଢୁଥିଲେ, ବିଜ୍ଞାନ ପଢି ସାରିବା ପରେ କ'ଣ ହେଲା, ଅନୁସନ୍ଧାନ ସଂଗଠନରେ ସେ ଯାଇକି କ'ଣ କଲେ ନା ସେଠି ଗୋଟେ ସଂଗଠନରେ ସେ ସାମିଲ ହେଲେ। ସାମିଲ ହେବା ଫଳରେ ସେ କ'ଣ ହେଲା ନା ସେଇଠି ଯୋଉ ଆମର ରିସର୍ଚ୍ଚ ଯୋଉଟା କୁହନ୍ତି ଯେ ରିସର୍ଚ୍ଚ, ଭାରତୀୟ research science of technology,
ସେଇଠି ସେ ଯାଇକି କ'ଣ କଲେ ନା ସେ ଏଇ ଉପଗ୍ରହ ମାଧ୍ୟମରେ ସେଇଠି ସେ ପାଠ ପଢ଼ିଲେ। ବୁଝିଲା, ଏଇ ଉପଗ୍ରହ ଯୋଉ ଉପଗ୍ରହ ପ୍ରକ୍ଷେପଣ ବା କ୍ଷେପଣାସ୍ତ୍ର, ଆମର ଯୋଉ କ୍ଷେପଣାସ୍ତ୍ର ଗୁଡ଼ା ତିଆରି ହେଉଥିଲା, ସେଇ ବିଷୟରେ ସେ ଯାଇକି କୋଉଠି ନା ସେଇ ମାଦ୍ରାସରେ ସେ ଆରମ୍ଭ କଲେ।
परियोजना निर्देशक के रूप में भारत में पहले स्वागत उपग्रह क्षेपणास्त्र ଯାନ ହେଲା। ସେ କ'ଣ କଲେ ନା ସେଠି ସେ ଉପଦେଶ ଦେଲେ। ସେ ଯାଇକି ସେଠି ଉପଦେଶ ଦେଲେ କ'ଣ ନା परियोजना निर्देशक के रूप, ପରିଯୋଜନାର निर्देशक के रूप में भारत के पहले स्वागत କ'ଣ ସ୍ୱଦେଶୀ ଉପଗ୍ରହ, ମାନେ ନିଜ ଦେଶର ଉପଗ୍ରହ, ତାର ନାଁ କ'ଣ ହେଉଛି ନା SLV 3। SLV 3 ର କ'ଣ निर्माण में उन्होंने महत्वपूर्ण भूमिका निभाई, जिसके फलस्वरूप जुलाई ହେଲା 1980 में କ'ଣ रोहिणी उपग्रह का सफलतापूर्वक अंतरिक्ष में प्रक्षेपण हुआ। ତାପରେ କ'ଣ ହେଲା? जिसके फलस्वरूप, ଯାହାର ଫଳସ୍ୱରୂପ 1980 में ରୋହିଣୀ ଉପଗ୍ରହ, ଯାହାର ଫଳସ୍ୱରୂପ 1980ରେ କ'ଣ ହେଲା? ରୋହିଣୀ ଉପଗ୍ରହ ସଫଳତା ପୂର୍ବକ ଅନ୍ତରୀକ୍ଷ ମେ ପ୍ରଦକ୍ଷିଣ ହୁଆ। ମାନେ ଅନ୍ତରୀକ୍ଷ ମାନେ ସେ ଯୋଉ କ୍ଷେପଣାସ୍ତ୍ରକୁ ସେ କ'ଣ କଲେ? ସେତେବେଳେ ସେ ଚାଲିଲା। କେତେବେଳେ ନା 1980 ମସିହାରେ। ତାପରେ କ'ଣ ହେଲା ନା 1962 में कलाम भारतीय अंतरिक्ष संगठन में आए। उसने जुलाई 1992 से दिसंबर 1999 तक रक्षा मंत्री के विज्ञान सलाहकार तथा सुरक्षा शोध और विकास विभाग में सचिव का पद संभाला। ବୁଝିଲା? ତାପରେ ସେ କ'ଣ କଲେ ଅବ୍ଦୁଲ କଲାମ ନା 1992 से ଡିସେମ୍ବର 1999, 1992 ଠାରୁ 1999 ପର୍ଯ୍ୟନ୍ତ ରକ୍ଷା ମନ୍ତ୍ରୀ ଭାବରେ ସେ କ'ଣ କଲେ ନା ସଲାହକାର ତଥା ସୁରକ୍ଷା ଶୋଧ और ବିକାଶ ବିଭାଗ କି ସଚିବ ପଦରେ ସେ ରହିଥିଲେ। କ'ଣ କୋଉଥିରେ ରହିଥିଲେ ନା ବିକାଶ ବିଭାଗ କି ସଚିବ, ମାନେ ସେକ୍ରେଟାରୀ ଥିଲେ। ତାପରେ କ'ଣ ହେଲା? उनकी देखा में भारत के 1997 में पोखरण में अपना दूसरा सफल परमाणु परीक्षण किया। ବୁଝିଲା? ତାପରେ ତାଙ୍କର ସଫଳତା, ଦ୍ୱିତୀୟ ସଫଳତା କ'ଣ ହେଲା ନା 1997ରେ ପୋଖରଣ ମେ କ'ଣ କଲେ ନା ଆପନା ଦୁସରା ସଫଳତା, ତାଙ୍କର ଦ୍ୱିତୀୟ ସଫଳତା କ'ଣ ହେଲା? ଦ୍ୱିତୀୟ ସଫଳତା ନା ପରମାଣୁ ପରୀକ୍ଷଣ କଲେ। परमाणु शक्ति से संपन्न राष्ट्र की सूची में अपना नाम शामिल कर गया। 18 जुलाई 2002 के डॉक्टर कलाम को 90% बहुमत द्वारा भारत का 11वां राष्ट्रपति चुना गया। 18 जुलाई 2002 में, ମାନେ 18 ଜୁଲାଇ 2002ରେ ଭାରତକୁ ମାନେ କ'ଣ କଲେ ନା ଭାରତକୁ ବହୁମତ ଦ୍ୱାରା, ମାନେ ବହୁତ ଲୋକମାନଙ୍କ ଦ୍ୱାରା 11ବା ରାଷ୍ଟ୍ରପତି, ମାନେ 11 ରାଷ୍ଟ୍ରପତି ଭାବରେ ତାଙ୍କୁ କ'ଣ କଲେ ନା 11 ରାଷ୍ଟ୍ରପତି ଭାବରେ ତାଙ୍କୁ ବାଛିଲେ। ଚୁନା ଗୟା, ଚୁନା ଗୟା ମାନେ ବାଛିଲେ। उन्होंने 25 जुलाई 2002 के संसद भवन में राष्ट्रपति पद की शपथ ली। ଉହେନେ ମାନେ ସେ ନିଜେ କେବେ କରିଥିଲେ ନା 25 ଜୁଲାଇ 2002ରେ ସଂସଦ ଭବନ ମେ, ମାନେ ସଂସଦ ଭବନରେ ରାଷ୍ଟ୍ରପତି ପଦ କି ଶପଥ ଲି, ରାଷ୍ଟ୍ରପତି ପଦରେ ଶପଥ ନେଇଥିଲେ। जिनका कार्यकाल 25 जुलाई 2007 को समाप्ति हुआ। ଯାହାର କାର୍ଯ୍ୟକାଳ 2000 କ'ଣ 7ରେ ସମାପ୍ତି ହୋଇଥିଲା। अब्दुल कलाम को भारत सरकार द्वारा 1981 में प्रशासनिक सेवा के क्षेत्र में पद्म भूषण से सम्मानित किया गया। ଅର୍ଥାତ୍ ଅବ୍ଦୁଲ କାଲାମକୁ 1981 में ପ୍ରଶାସନିକ ସେବା, ମାନେ ଆମର ଯୋଉ ପ୍ରଶାସନିକ ସେବା ଭାରତରେ ଅଛି, ସେଇ ପ୍ରଶାସନ ସେବା ଦ୍ୱାରା ତାଙ୍କୁ କ'ଣ କଲା? ପଦ୍ମଭୂଷଣରେ ଭୂଷିତ କରାଯାଇଥିଲା। ତାପରେ କ'ଣ ହେଲା ନା 1997 में उन्हें भारत के सर्वोच्च नागरिक सम्मान भारत रत्न ପୁରସ୍କାର ଦିଆଗଲା। କେବେ ନା 1997 ମସିହାରେ ଅବ୍ଦୁଲ କଲାମକୁ କ'ଣ କଲେ ନା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ତାକୁ କୁହାଯାଏ କ'ଣ ନା ଭାରତ ରତ୍ନ, ଭାରତ ରତ୍ନ ସମ୍ମାନ ଦେଇଥିଲେ। ଅବ୍ଦୁଲ କଲାମଙ୍କ ଦ୍ୱାରା लिखा गया उत्कृष्ट पुस्तक है ୱାସିଂ ଅଫ୍ ଫାୟାର ଇଣ୍ଡିଆ 2020ରେ ସେ ଲେଖିଥିଲେ କ'ଣ? Wings of Fire. Wings of Fire ସେ କେବେ ଲେଖିଥିଲେ ନା 2020। ଏଇ ଭିଜନ ପରେ ସେ ଆହୁରି କେତେ ଆମର ଲେଖିଛନ୍ତି କ'ଣ ନା ମାଇ ଜିନ୍ ଇଂଲିଶରେ ସେ ବିଭିନ୍ନ ଗୁଡ଼ିକ ଲେଖିଛନ୍ତି। ସେଗୁଡ଼ିକ ସବୁ ତମର ଅଛି, ସେଗୁଡ଼ିକ ଭଲ ଭାବେ ଦେଖିନେବ। ତାପରେ ଦେଖ, ଆମେ ଆଜି ଏ ବିଷୟରେ ପଢ଼ିଲେ। ତାପରେ ଦେଖ, ତମେ କ'ଣ କରିବ ନା ଅଭ୍ୟାସ କାର୍ଯ୍ୟ ତମେ ଲେଖିବ ଭଲ ଭାବେ, ହେଲା। ଅଭ୍ୟାସ କାର୍ଯ୍ୟ ତମର ମୁଁ ଫଟୋ ଉଠେଇକି ଛାଡ଼ି ଦେଉଛି, ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ା ଭଲ ଭାବରେ କରିବ, ହେଲା।